ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି କଥା ଦେଲି ମଥା ଛୁଇଁର ମୁଖ୍ୟ ନାୟକ ଅଭିଷେକ। ଚାଲନ୍ତୁ ତାଙ୍କ ସହ କଥା ହେବା କିଛି। ହ୍ୟାଲୋ ଅଭିଷେକ, ହାଏ। କେମିତି ଫିଲ୍ମର ମଜା କେମିତି ଚାଲିଛି? କେମିତି କ'ଣ ଆପଣଙ୍କର ଚାଲିଛି ସୁଟିଂ? କେମିତି ସୁଟିଂ?
ସୁଟିଂ ତ ସରିଯାଇଛି, ଫିଲ୍ମର ସୁଟିଂ ସରିଯାଇଛି, ଡବିଂ ସରିଯାଇଛି, ଅଲମୋଷ୍ଟ ପୋଷ୍ଟ ପ୍ରଡକ୍ସନ୍ କାମ ସରିଯାଇଛି and wonderful output, very happy with the output. ଯେଉଁ ଭାବରେ ଆମେ ଏକ୍ସପେକ୍ଟ କରିଥିଲୁ କି କାମଟା ହେଇଛି, ସେଇଟା ଆମେ ଅନସ୍କ୍ରିନ୍ ଦେଖିପାରୁଛୁ କି ସେତେ ହିଁ ଭଲ ହେଇଛି and it's a wonderful experience working with Riya ସହିତ। ଏଇଟା ମୋର second film and all the best to Aman. Aman ବି ବହୁତ ଭଲ କାମ କରିଛନ୍ତି, ବିଙ୍ଗ ଅ ନ୍ୟୁ କମର୍ ସେ ବହୁତ ଭଲ କରିଛନ୍ତି, ପ୍ଲସ୍ ଏକ୍ସପିରିଏନ୍ସ ଆକ୍ଟର୍ସ ବହୁତ ଅଛନ୍ତି ଫିଲ୍ମରେ, so lot to learn from them. ତା ଛଡ଼ା ଭେରି ଡିଫରେଣ୍ଟ ଷ୍ଟୋରି, ବହୁତ ଡିଫରେଣ୍ଟ ଷ୍ଟୋରି, ନ୍ୟୁ କନସେପ୍ଟ, କେଉଁଠି କୌଣସି ଜାଗାରେ କପି ହେଇନି। ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କି କପି ହେଉଛି ଫିଲ୍ମ ଗୁଡ଼ା, it's a very new concept, not copied. So and ତା ଛଡ଼ା ଆମେ ନାଁଟା ଯେଉଁ ଦେଇଛୁ କଥା ଦେଲି ମଥା ଛୁଇଁ, କାହିଁକି ନା we wanted to make a complete Odia film. So ଟାଇଟଲ୍ଟା ଯଦି ଆମେ ଟିକେ ହଟକେ ଇଂଲିଶ ଦେଇ ଦେଇଥାନ୍ତୁ ଆଣ୍ଡ ଷ୍ଟୋରିଟା ଓଡ଼ିଆ ଥାନ୍ତା, ୱଣ୍ଟ ଗୋ। ତ ସେଇଥିପାଇଁ ୱି କନସେନ୍ଟ୍ରେଟେଡ଼ କି କମ୍ପ୍ଲିଟଲି ଆମେ ଗୋଟେ ଓଡ଼ିଆ ଫିଲ୍ମ ଯଦି କରିବା, ତା title has to be Odia, songs have to be Odia and the story has to be Odia without being copied from any other language. ତ ସେଇ ରେସ୍ପେକ୍ଟରେ we have done all our best effort, so let's hope for the best.
ତ ରିୟାଙ୍କ ପାଇଁକି ଆପଣ ଦୁଇ ଜଣ ନାୟକ ଅଛନ୍ତି, ରିୟା ଜଣେ ହିରୋଇନ୍ ଅଛନ୍ତି। କ'ଣ ସେ କନସେପ୍ଟଟା କ'ଣ ଆମକୁ ଟିକେ ବୁଝେଇବେ?
ସି, ଯେଉଁ କହନ୍ତି ଲୋକମାନେ କି it's a triangular love story ଭଳିଆ, it's not a triangular love story. ସବୁ ଯେତେବେଳେ ଦେଖିବେ ଆପଣ ଦୁଇଟା ହିରୋ ଗୋଟେ ହିରୋଇନ୍ ଥାନ୍ତି, ଲୋକ ସବୁବେଳେ ସେଇଟା ମିସକନସେପସନ୍ ଥାଏ କି ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବୋଲି। It's not a triangular love story. ଯାହା ସବୁ ସୋସାଇଟିରେ ଆଜିକାଲି ଘଟୁଛି, it's a very practical film. ଏମିତି ନୁହଁ କି ବହୁତ ମେଲୋ ଦେଖାଇଛି, ବହୁତ ଅନନ୍ୟାଚୁରାଲ୍ ଜିନିଷ ଦେଖାଇଛି, ବିଲକୁଲ ବି ନାହିଁ। It's a very practical film. ଯେଉଁ ଯେଉଁ ଜିନିଷ ଡେ ଟୁ ଡେ ଲାଇଫ୍ ଆମର ହୁଏ, ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରନ୍ତି teenagers, see, people fall into love. ଆଜିକାଲି ଦେଖିବା ଟିନେଜର୍ସ ବହୁତ ଜଲ୍ଦି ତାଙ୍କୁ ଭଲ ପାଇବା, କାହାକୁ ଭଲ ପାଇଯାଆନ୍ତି, ବଟ୍ then ଦ କନସିକ୍ୱେନ୍ସେସ୍, ତାପରେ ସେ ଭଲ ପାଇବାକୁ କଣ୍ଟିନ୍ୟୁ କରିବା throughout, that's a very difficult task. And ସେଇ ଜିନିଷରେ ଆମେ ବହୁତ ପ୍ରାକ୍ଟିକାଲ୍ ୱେରେ ଫିଲ୍ମ ପ୍ରେଜେଣ୍ଟ କରିଛୁ। So very practical film, very original film and ବହୁତ ପରିଶ୍ରମ କରିଛୁ and thanks to our producer, ଯିଏକି କୌଣସି ୱେରେ ଆମକୁ କମ୍ପ୍ରମାଇଜ୍ କରିନାହାନ୍ତି, coming down to the budget, to location, to the costume, to the shooting thing, everything. କୌଣସି କମ୍ପ୍ରମାଇଜ୍ ହେଇନି। ଏବେ ପବ୍ଲିସିଟି ବହୁତ ଜୋରଦାର ଚାଲିଛି, so let's hope for the best.
ଆଗକୁ କ'ଣ ପ୍ଲାନ୍ ଅଛି ଆପଣଙ୍କର?
See, again, from the 22nd of February, I'm shooting for my next film. So, ଏମିତି ଫିଲ୍ମ ପରେ ଫିଲ୍ମ ଆମ ପାଇଁ ଗୋଟେ ଗୋଟେ ଜର୍ଣ୍ଣି ହିଁ ଥାଏ, ବଟ୍ then ଏଇ ଫିଲ୍ମଟା ବି it's very close to my heart and I just hope କି this does very well in the box office and people like and appreciate it.
21st film start ହେଉଛି, ସେ ଫିଲ୍ମର ନାଁଟା?
Sorry, I cannot declare the film is now. It's not at all declared as of now. But then I'm shooting from the 21st. ସେଇଟା ବି ଗୋଟେ ବହୁତ ବଢ଼ିଆ ଷ୍ଟୋରି, ସେଥିରେ ମୁଁ ସୋଲୋ ଲିଡ୍ ଅଛି, so pretty excited for that. So ସେଇଥିପାଇଁ ମୋତେ ମୋ ଲୁକ୍ ଚେଞ୍ଜ ବି କରିବାର ଅଛି because I get very bored with myself. ଗୋଟେ ଫିଲ୍ମରେ ଗୋଟେ ଲୁକ୍ କଲା ପରେ ସେକେଣ୍ଡ ଫିଲ୍ମରେ ସେମ୍ ନିଜକୁ ଦେଖାହେଲେ ମୋତେ ନିଜକୁ ବୋର୍ ଲାଗେ। ତ ସେଇଥିପାଇଁ I am trying to change my look for the next film, so let's hope for the best.
ରିୟାଙ୍କ ସହିତ କେମିଷ୍ଟ୍ରି କାହାର, ଆପଣଙ୍କର ବେଶୀ ନା ଅମନଙ୍କର ବେଶୀ?
ଫିଲ୍ମ ଦେଖିଲେ ହିଁ ଜାଣିପାରିବେ କି କାହା କେମିଷ୍ଟ୍ରି ବେଟର୍ ଅଛି, ମୋର କି ଅମନର। ବଟ୍ ଯେମିତି ଆପଣ କେମିଷ୍ଟ୍ରି ଜିନିଷଟା କହିଲେ, ଏଇଟା ବହୁତ ପ୍ରାକ୍ଟିକାଲ୍ ଜିନିଷ ଦେଖାଇଛି। ଏମିତି ନାହିଁ କି ଯେଉଁ ଆମେ ଫିଲ୍ମରେ ଆମର ବହୁତ ଅନ୍ୟାଚୁରାଲ୍ ଜିନିଷ ଦେଖା ହୁଏ କି ତାକୁ ନେଇକି ବହୁତ ବଡ଼ ଗିଫ୍ଟ ଦେବା, ତାକୁ ଏୟା ନେଇ କରେଇଦେବା, ସେସବୁ ଜିନିଷ ଦେଖାଇନି, ବହୁତ ପ୍ରାକ୍ଟିକାଲ୍ ଜିନିଷ ଦେଖାଇଛି। ଆଣ୍ଡ ରିୟା ସହିତ ତ ମୋର ଏଇଟା second film, plus off screen Riya and me are good friends. ତ ସେଥିପାଇଁ ଅନ୍ ସ୍କ୍ରିନ୍ କେମିଷ୍ଟ୍ରିଟା ଆମେ ଆହୁରି ବହୁତ ଭଲ ଭାବରେ ପୋର୍ଟ୍ରେ କରିଛୁ। ସୋ ଆଶା କରୁଛି ନିଶ୍ଚୟ ଲୋକମାନଙ୍କୁ ଏ ଫିଲ୍ମଟା ବହୁତ ଭଲ ଲାଗିବ।
Thank you Abhishek.